600 ବର୍ଷ ପୂର୍ବରୁ ଇଏ ତିଆରି ହେଇଥିଲା। ଏପର୍ଯ୍ୟନ୍ତ ସେ ଆର୍କିଟେକ୍ଚର ଜଷ୍ଟ ଇମାଜିନ୍। ବହୁତ ରୋମାଣ୍ଟିକ୍ ଜାଗା। ମାନେ ଏଟା ତ କେନାଲ, ବର୍ତ୍ତମାନ ମୋର ଏଠି ମହାନଦୀ କଥା ମନେ ପଡ଼େ। ସ୍ପେସିଫିକାଲି ଏ କେନାଲର ବହୁତ ସାରା ଷ୍ଟୋରି ଅଛି। ଏ ଜାଗାରେ ଲୋକ ଏନ୍ଜୟମେଣ୍ଟକୁ ପ୍ରାୟୋରିଟି ଦିଅନ୍ତି। ସେ 7-8 ଜଣ ପିଲା ଆସିଗଲେ, ଓକେ, ପିଲା ଆସିକିନା ମୋ ପକେଟ୍ ଫକେଟ୍ ହାତ ମାରି ଷ୍ଟାର୍ଟ କଲାଣି। ତାପରେ ମୁଁ ତାକୁ କହୁଛି କି "Don't touch me, don't touch me." ତାପରେ ଆଉ ଗୋଟେ ପିଲା ଟିକେ ଛୋଟିଆ ଛୁରୀ ଧରିକିନା ଷ୍ଟ୍ରିଟ୍କୁ ତ ପାଇଁ ଚାରିତରଫ ଦେଖୁଛି, ଆଖି କାନ ଖୋଲା ରଖୁଥିବେ, ଓକେ, ନହେଲେ କିଛି ନା ବି କିଛି ହେଇପାରେ। ଇଟ୍ସ ଯେହେତୁ ମୋ ସହିତ ଗୋଟେ ହାଦସା ହେଇଗଲା, ସେଥିପାଇଁ ମୋତେ ଟିକେ ଟିକେ ଭୟ ଲାଗୁଛି। ମୁଁ ଚାରିଆଡ଼ୁ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଇଣ୍ଡିଆ ବାହାରେ ରହିକିନା ଏତେ ସ୍ପିରିଚୁଆଲିଟିକୁ ଫିଲ୍ କରିବାର ମାନେ ଗୋଟେ ଜିନିଷ ବହୁତ ଡିଫରେଣ୍ଟ ଲାଗେ। ପ୍ରସାଦ ଆସିଛି, ପ୍ରସାଦ ବର୍ତ୍ତମାନ ଟିକେ ଖାଇବା ହେବ ବର୍ତ୍ତମାନ ପାଇଁ ଟିକେ। ତ ଏବେ ଆକ୍ଚୁଆଲି ଆମର ଟିକେ ଖାଇବା ବର୍ତ୍ତମାନ ଏବେ ଟିକେ ଅତିଥି ଚର୍ଚ୍ଚା ଟିକେ ଆମେ ବର୍ତ୍ତମାନ ଉପଭୋଗ କରୁଛୁ। ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଅଛି ନାଭିଗ୍ଲି କେନାଲ, ମିଲାନର ଗୋଟେ ବହୁତ ରୋମାଣ୍ଟିକ୍ ଜାଗା, ଓକେ। ଏଠି ମୋର ଗୋଟାଏ କଥା ମନେ ପଡ଼େ, ଏଠି ଯେତେବେଳେ ଆସେ, ମାନେ ଏଟା ତ କେନାଲ, ବର୍ତ୍ତମାନ ମୋର ଏଠି ମହାନଦୀ କଥା ମନେ ପଡ଼େ। ଆଉ ସ୍ପେସିଫିକାଲି ଏ କେନାଲର ବହୁତ ସାରା ଷ୍ଟୋରି ଅଛି। ଏ କେନାଲ ମାନେ ବନିଥିଲା 13th ସେଞ୍ଚୁରୀରେ, ଓକେ। ଆପଣ ନାଁ ଶୁଣିଥିବେ ଲିଓନାର୍ଡୋ ଦି ଭିଞ୍ଚି, ଯିଏକି ମାନେ ଏ କେନାଲକୁ ଯିଏ ବନେଇଥିଲେ, ଓକେ। ଆଉ ମିଲାନର ସବୁ କିଛି ମାନେ ଇଞ୍ଜିନିୟରମାନଙ୍କ ସହିତ ଏ କେନାଲ ସ୍ପେସିଫିକାଲି ସେ ଟାଇମ୍ରେ ୟୁଜ୍ ହେଉଥିଲା as a transport of like as a transportation route. ଆଉ ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ, ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ କି ଏଇ ବ୍ଲଗ୍ରେ ଟାଇମ୍ ତ ନଦିନ ହେଲା, ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ଆପଣ ଦୁଓମୋ ସର୍ଚ୍ଚ କରିବେ, Cathedral of Milan, Milan Duomo is the second largest Duomo in whole Europe, okay. ତ ସେଠିକି ଯେଉଁ ମାର୍ବଲ ଯାଉଥିଲା, ଏଇଟା ସେ ଏଇ କେନାଲ ଦ୍ୱାରା ହିଁ, ଏଇ କେନାଲରୁ ହିଁ ଟ୍ରାନ୍ସପୋର୍ଟ ହେଉଥିଲା। ସୋ ମାନେ ଏଇଟା ହିଁ କେନାଲ ସ୍ପେସିଫିକାଲି। ଆଉ ଏଇ ଯେଉଁ ଏଇଠି ଯେଉଁ ଷ୍ଟ୍ରିଟ୍ ଆପଣ ଦେଖୁଛନ୍ତି, it's for ମାନେ ଏଇଟା ମାନେ ଇଟଲିର ଭେନିସ୍ ଆକୁ କହିଲେ ଚଳେ, ମାନେ ଅତୀତରେ। ଏବେ ଆପଣ ଏତିକି ଇଏ ଲାଗୁନି, ଆଉ ମୁଁ ତ ଆଗକୁ ଆଗକୁ ଯିବି ଆଗକୁ, ତ ଆପଣ ରାତିରେ ଆହୁରି ମଜା ଲାଗିବ, ବହୁତ ମଜା ଲାଗିବ। ସ୍ପେସିଫିକାଲି ଏ ଜାଗାରେ ଆପଣଙ୍କ history, modern life, culture, food ସବୁକିଛି ଆପଣ ଏ ଷ୍ଟ୍ରିଟ୍ରେ ପାଇବେ, ଓକେ। ଆଉ ଏ ଷ୍ଟ୍ରିଟ୍ରେ ମୋତେ ଦେଖିଲେ ମହାନଦୀ କଥା ମନେ ପଡ଼େ, ମାନେ ବାଲିଯାତ୍ରା, ସ୍ପେସିଫିକାଲି କଟକ ଯେଉଁ ବାଲିଯାତ୍ରା, ଯେମିତି କଟକର ବାଲିଯାତ୍ରା କେତେ ପୁରୁଣା, ଫିର୍ ବି ଆମେ ବଞ୍ଚେଇ ରଖୁ। ତ ଏଇଠି ଏ ଷ୍ଟ୍ରିଟ୍ ବି ସେମିତି ବହୁତ ପୁରୁଣା, ବଟ୍ ଏବେ ଏଟାକୁ ଆଜ୍ ଏ ମଡ଼ର୍ଣ୍ଣ ଲାଇଫ୍ ସହିତ ବି ମାନେ ଲୋକ ଆମେ ମାନେ କମ୍ପେୟାର ବି କରିପାରିବୁ। ଆଉ ଏଠି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଭାଇବ୍ ଆପଣଙ୍କୁ ଏନର୍ଜି ମିଳିବ, ଯେଉଁଟାକି ଡିଫରେଣ୍ଟ ପାର୍ଟ ମାନେ ୟୁରୋପର ଏଇଟା ଟିକେ ଅଲଗା। ଏଠି ଟିକେ ଲୋକ ଟିକେ ସ୍ଲୋ ଜୀବନକୁ ମାନେ ଭଲ ପାଆନ୍ତି। ଆଉ ଏଠି ସ୍ପେସିଫିକାଲି ଅଧିକା ଏ ଜାଗାରେ ଲୋକ ଏନ୍ଜୟମେଣ୍ଟକୁ ପ୍ରାୟୋରିଟି ଦିଅନ୍ତି। ମାନେ ଏ ଜାଗାକୁ ଆସିଲେ ଆପଣଙ୍କୁ ଯେଉଁ ଲାଇଫ୍ ବାଲାନ୍ସ କନସେପ୍ଟ ଆପଣ ଫିଲ୍ ହେବ। They just don't live to be live here, they try to enjoy the life more. ତ ସେଥିପାଇଁ ଏ କେନାଲରେ ଆପଣ ୱାର୍କ ଲାଇଫ୍ ବାଲାନ୍ସ କନସେପ୍ଟକୁ, ଆଉ ୟୁରୋପରେ ଗୋଟେ ଜିନିଷ ବହୁତ ଭଲ ଲାଗେ କ'ଣ, ଲୋକମାନେ ଏଠି ମାନେ କାମ କରିବା ସହିତ ଏନ୍ଜୟମେଣ୍ଟକୁ ବି ପ୍ରାୟୋରିଟି ଦିଅନ୍ତି। ଆଉ ଇଟାଲୀରେ ସ୍ପେସିଫିକାଲି ଟିକେ ଫ୍ୟାମିଲି ଭ୍ୟାଲ୍ୟୁକୁ ସେମାନେ ବହୁତ ପ୍ରାୟୋରିଟି ଦିଅନ୍ତି, ଯେଉଁଟାକି ଅଲଗା ଜାଗାରେ ମୁଁ ଏତେଟା ମାନେ ଦେଖିନି। ଅଲଗା ଜାଗାରେ ମୁଁ ତ ଅଲଗା ଜାଗାରେ ରହିନି, ଜର୍ମାନୀ ଇଟାଲୀ ଭିତରେ ଯଦି କମ୍ପେୟାର କରିବି, ଏଠି ଟିକେ ସେମାନେ ଅଧିକା ଭ୍ୟାଲ୍ୟୁ ଦିଅନ୍ତି। ବର୍ତ୍ତମାନ ଆପଣ ସହିତ ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ସେୟାର କରି, ଷ୍ଟୋରି ଇଣ୍ଟରେଷ୍ଟିଂ ଗୋଟେ ଇନଫର୍ମେସନ୍ ଆପଣ ଦେବା ପାଇଁ ଚାହୁଁଛି। ମୋର ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆସି ଗୋଟେ ରେଷ୍ଟୁରାଣ୍ଟରେ ଖାଉଥିଲି, ରାଇଟ୍, ଯେଉଁଠି ସଡନ୍ଲି ମୁଁ ଜାଣିଲି କି ସେ ରେଷ୍ଟୁରାଣ୍ଟ ଓନର୍ ଯେ ଆମର ଓଡ଼ିଆ। ତ ସେଠି ତାଙ୍କ ସହିତ ମୋର ମିଟିଂ ହେଇଥିଲା ଆଉ ତାଙ୍କୁ ମୁଁ କହିଥିଲି କି ମୁଁ ଆପଣଙ୍କ ସହିତ ଗୋଟେ ପଡ଼କାଷ୍ଟ ସୁଟ୍ କରିବା ପାଇଁ ଚାହୁଁଛି, ସୋ that ଯେଉଁମାନେ ଯଦି ବି କିଛି ଲୋକ ବି ଯେଉଁମାନେ ଆଗକୁ ତ ଚ୍ୟାନେଲ୍ ଆମର ଗ୍ରୋ କଲା ପରେ ଏବେ ଯେତିକି ଲୋକ ଜାଣିଛନ୍ତି କି ଆଗକୁ ଯେତିକି ଲୋକ ଦେଖିବେ, ସପୋଜ ସେମାନେ ଇଟାଲୀ ଆସୁଛନ୍ତି, ମିଲାନ ଆସୁଛନ୍ତି, ତ ସେମାନେ ଟିକେ ଆସିକିନା ଓଡ଼ିଆ ରେଷ୍ଟୁରାଣ୍ଟରେ ବି, ମାନେ ଯେଉଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଓଡ଼ିଆ ଦ୍ୱାରା, ମାନେ ଓଡ଼ିଆ ଓନର ଯେଉଁ ରେଷ୍ଟୁରାଣ୍ଟ, ସେଠି ଆସି ସେମାନେ ଖାଇବେ ଆଉ ସେ ଫୁଡ଼୍ ଟିକେ ଟେଷ୍ଟ ବି କରିବେ। ସେଇଟା ମୋର ମୋଟିଭ୍ ଥିଲା। ଆଉ ତାଙ୍କଠୁ ମୁଁ ଜାଣିବି ତାଙ୍କ ଷ୍ଟୋରିଟା ବି କ'ଣ ଥିଲା। ତ ସେ ଏଗ୍ରି ହେଇଛନ୍ତି। ତାପରେ ଆଜି ବର୍ତ୍ତମାନ ମୁଁ ତାଙ୍କରି ପାଖକୁ ଯାଉଛି ପଡ଼କାଷ୍ଟ ରେକର୍ଡ଼ କରିବା ପାଇଁ। ଆଉ ଆଜି ହେଲା ସାଟର୍ଡେ, ଆଉ ଏଇ ସାଟର୍ଡେରେ ଏଇ ଷ୍ଟ୍ରିଟ୍ଟା ସବୁବେଳେ ପାଇଁ ମଜା ହିଁ ମଜା। ଆପଣ ମୁଁ ରାତିରେ ସେଇଟା ଆପଣ ରେକର୍ଡ଼ କରି ଦେଖେଇବି। ତାପରେ ରାତିରେ ମୋର ଆଉ ଜଣେ ଆମର ମାନେ ଓଡ଼ିଆ ଭଉଣୀ ଅଛନ୍ତି, ସେ ଡିଜାଇନିଂ ଏଠି ମାନେ ପଢ଼ୁଥିଲେ ଡୋମୋସ୍ ମିଲାନରେ, ତାଙ୍କୁ ବି ମୋର ମିଟଅପ୍ ଲାଗନ୍ତି। ଯେତେବେଳେ ମୁଁ ଯେଉଁ ଜାଗାକୁ ଆସେ, ସେଠି ମୋର ଯେଉଁମାନେ କନେକ୍ଟେଡ଼ ଥାଆନ୍ତି, ମୁଁ ତାଙ୍କ ସହିତ ମିଟ୍ କରେ, ଓକେ। ତ ସନ୍ଧ୍ୟାବେଳେ ତାଙ୍କ ସହିତ ଏଇ ଷ୍ଟ୍ରିଟ୍ରେ ମିଟ୍ ହେବାର ଅଛି। ତ ଏ ବ୍ଲଗ୍ଟା ସ୍ପେସିଫିକାଲି Just I am trying to being like sharing you my excitement to meet one Odia person who is living in Milan since 1987 or 88, something like that. This is a kind of good experience, huh? ଦେଖିବା ପଡ଼କାଷ୍ଟ କେମିତି ଯାଉ ତାଙ୍କ ସହିତ। ଷ୍ଟ୍ରିଟ୍ ଏ ସାଇଡ଼୍ଟା ଅଛି, ତ ଆମେ ଟୋଟାଲ୍ ଏ ସାଇଡ଼୍ ଆଜି କଭର୍ କରିବୁ ରାତିରେ। ତାପରେ ମୋର କାଲି ଅଲଗା ପ୍ଲାନ୍ ଅଛି। ଯଦି ମୋ ଟାଇମ୍ ହେଲା ମୁଁ ଆପଣଙ୍କୁ ଦୁଓମୋ ବି ଦେଖେଇବି। ଓକେ, ଦୁଓମୋ ଭିତରକୁ ତ ମୁଁ ଯାଇନି, but I would say it's the second largest cathedral in Europe. ଆଉ ଇଟ୍ସ ମାନେ 600 ବର୍ଷ ପୂର୍ବରୁ ଇଏ ତିଆରି ହେଇଥିଲା। ଏପର୍ଯ୍ୟନ୍ତ ସେ ଆର୍କିଟେକ୍ଚର, ଜଷ୍ଟ ଇମାଜିନ୍। Stay tune. ଆଉ ଆପଣ ଏବେ ଟିକେ ମୁଁ ପଜ୍ ନେବି, ମୁଁ ପୁଣି ତାଙ୍କ ପଡ଼କାଷ୍ଟ କଲା ପରେ ଆପଣଙ୍କ ପୁଣି ବ୍ୟାକ୍ କରୁଛି। ବର୍ତ୍ତମାନ ପାଇଁ ମୋର ପଡ଼କାଷ୍ଟ ବର୍ତ୍ତମାନ ପାଇଁ ସରିଗଲାଣି। ତ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ପଡ଼କାଷ୍ଟ ବହୁତ ଭଲରେ ଗଲା। ଓକେ, ତ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ରେଷ୍ଟୁରାଣ୍ଟଟା ଦେଖାଉଛି। ଏଠି ଆମର ଗୋଟେ କ'ଣ ଏଇଟା ହିନ୍ଦୀରେ ତ କ'ଣ ପ୍ରେମ ଏମିତି କିଛି ଲେଖା ହେଇଛି, ଗୋଟେ ପେଣ୍ଟିଙ୍ଗସ୍ ଅଛି। ଦେନ୍ ତାପରେ ଆମର ପ୍ରଭୁ ଜଗନ୍ନାଥଙ୍କର ଫଟୋ। ତ ଏଇଟା ଆମର ଗୋଟେ ମାନେ ଓଡ଼ିଶା ଇଏ ତା ଗଣେଶଙ୍କର ଫଟୋ, ଯେହେତୁ ଗଣେଶ ରେଷ୍ଟୁରାଣ୍ଟ, ଏସବୁ ଠାକୁରଙ୍କ ଫଟୋ ଆମର ଅଛି। ତ ଏଇଟା ବି ମାନେ ଟୋଟାଲ୍ ଆପଣ ମାନେ ଗୋଟେ ମିନି ଟେମ୍ପଲ୍ ହିସାବରେ ଆପଣ ଦେଖିପାରିବେ। ସବୁ ଠାକୁରଙ୍କ ଫଟୋ ଆମର ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ହନୁମାନ, କ୍ରିଷ୍ଣା ସମସ୍ତଙ୍କର, ଆଉ ଗଣେଶଙ୍କର ବି ଫଟୋ ବି ଅଛି ଏଠି। ସବୁ ପ୍ରକାର ମାନେ ଆମର ଭାଇ ମାନେ ପୁରୁଣା ହିସାବରେ ସବୁ ମାନେ ଏଠି ସ୍ପିରିଚୁଆଲ୍ ଜିନିଷଟା ସବୁ। ଆଉ ଏଇଟା ତାଙ୍କର ରେଷ୍ଟୁରାଣ୍ଟର ସେଟଅପ୍ ସବୁ ଏବେ ସେଟଅପ୍ କରୁଛନ୍ତି। ଆଜି ଶନିବାର ଅଛି, ସେମାନେ ସେଥିପାଇଁ ସେ ପୁରା ସେଟଅପ୍ କରୁଛନ୍ତି। ଆଉ ଏଠି ଆମର ଧର୍ମାର ବି ପୋଷ୍ଟରଟା ଅଛି, ଧର୍ମାର। ତ ଏখাନେ 7ଟା ବେଳେ ଆଙ୍କର ଖୋଲା ହୁଏ, ସେଥିପାଇଁ ସମସ୍ତେ ବର୍ତ୍ତମାନ ପାଇଁ ବ୍ୟସ୍ତ। ଆଉ ମୁଁ ତାଙ୍କୁ ଡିଷ୍ଟର୍ବ ବି କରିବା ପାଇଁ ଚାହୁଁନି। ଏବେ ମୋ ପଡ଼କାଷ୍ଟଟା ବହୁତ ଭଲ ଲାଗିଲା କି ଆମ ଓଡ଼ିଆ ଲୋକ ଜଣେ ଆସିକିନା ଏଠି ଏତେ ସବୁ ଜିନିଷ ସିଷ୍ଟମ୍ ସେଟଅପ୍ କରିବାଟା ମାନେ it's a kind of proud moment for me to meet this kind of people. ଆଉ ବହୁତ ମାନେ ନିଜ ନିଜ ଭଳିଆ ଭାଇ ଭାଇ ଭଳିଆ ଫିଲ୍ ହେଉଛି। ଠିକ୍ ଅଛି, ବର୍ତ୍ତମାନ ମୁଁ ବାହାରିବି, ଆପଣମାନଙ୍କୁ ନେକ୍ସଟ ଆଜି ରାତିର ମଜା ଆପଣମାନଙ୍କୁ ଦେଖେଇବି। ଇଣ୍ଡିଆ ବାହାରେ ରହିକିନା ଏତେ ସ୍ପିରିଚୁଆଲିଟିକୁ ଫିଲ୍ କରିବାର ମାନେ ଗୋଟେ ଜିନିଷ ବହୁତ ଡିଫରେଣ୍ଟ ଲାଗେ। थोड़ा यहाँ पे थोड़ा डिफरेंट भाव नहीं फील हो रहा है, डिफरेंट एनर्जी। ये विदेश में मिलना बहुत मुश्किल है, ये वाला एनर्जी, धूप का स्मेल स्पेसिफिकली। वो थोड़ा हम पूजा कर लेते हैं। ପ୍ରସାଦ ଆସିଛି, ପ୍ରସାଦ ବର୍ତ୍ତମାନ ଟିକେ ଖାଇବା ହବ ବର୍ତ୍ତମାନ ପାଇଁ ଟିକେ। ଏଟା ବହୁତ ଭଲ ଥିଲା ପ୍ରସାଦ। ତ ଆଜ୍ଞା, ପ୍ରସାଦଟା ବହୁତ ଭଲ ଥିଲା। ଏ ପ୍ରସାଦଟା ବୋଧେ ମୁଁ 4 ବର୍ଷ ପରେ ଖାଉଛି, କାରଣ 4 ବର୍ଷ
भगवान को चढ़ावा रोज।
4 ବର୍ଷ ପୂର୍ବରୁ ମୁଁ ଇଣ୍ଡିଆ ଯାଇଥିଲି, 4 ବର୍ଷ ଇଣ୍ଡିଆ ଯାଇନି, 2021। ମାନେ ଏଟା ଘର ଭଳିଆ ପୁରା ହୋମଲି ଫିଲିଂ। ତ ଏବେ ଆକ୍ଚୁଆଲି ଆମର ଟିକେ ଖାଇବା ବର୍ତ୍ତମାନ ଏବେ ଟିକେ ଅତିଥି ଚର୍ଚ୍ଚା ଟିକେ ଆମେ ବର୍ତ୍ତମାନ ଉପଭୋଗ କରୁଛୁ। ସମୋସା ଆଉ ଏଇଟା କିଛି ପକୋଡ଼ା ସେ ଦେଇଛନ୍ତି। ଓକେ, 5 ଟଙ୍କା ଦେଇଥିଲେ, ତ ସେଥିପାଇଁ ଆମେ ବର୍ତ୍ତମାନ ଖାଇବା ଟିକେ ବର୍ତ୍ତମାନ ପାଇଁ ହବ। ଆମେ ତ ପରଦିନ ଖାଇଥିଲୁ। ତ ମୋତେ କ୍ୟାମେରା ଦିଅନ୍ତୁ, ଆପଣଙ୍କୁ ଅଧିକ ଡିଷ୍ଟର୍ବ କରିବିନି, ଆପଣ ବି ଖାଆନ୍ତୁ। ମୁଁ ଟିକେ ଖାଲି ଟିକେ ଟେଷ୍ଟ କରିଦିଏ। ଜବରଦସ୍ତ। आप भी खाइए, हमें कैसा लग रहा है?
अपना आगे पीछे मैं इन सब चीज़ों में बिलीव नहीं करता हूँ।
बिलीव नहीं करते हैं, ठीक है। ଏବେ ମୁଁ ଖାଉଛି ପକୁଡ଼ି। ଓକେ, ପକୁଡ଼ିଟା ବହୁତ ଦିନ ପରେ ଖାଇବା ହେଉଛି, but it's really good. Really good. अभी आ गया हमारा खाना, ଖାନା ଏବେ ଆସିଗଲା।
ये ହେଲା butter chicken with butter naan, ये ହେଲା I think prawn with butter roti। कैसा है? उस दिन से अच्छा है?
उस दिन मैं चिकन का खाया था, उस दिन मैंने कोफ्ता तो अच्छा ही था।
अच्छा। अच्छा, मतलब आपका दोस्त जो रिव्यू दिया है, इसका मतलब उसके हिसाब से मैं थोड़ा सा आपका चूरा लेता हूँ, हाँ? एक पीस चिकन के साथ।
नहीं सर, आपको पूरा खत्म करना है क्योंकि मैं खाना वेस्टेज में बिलीव नहीं करता हूँ।
मैं भी नहीं करता हूँ। तो अभी टाइम है खाना खाने का। वो टिक्का का थोड़ा अलग था, बटर चिकन का जो अलग है, उसका ग्रेवी अलग होता है। अभी हम जल्दी जल्दी ଖାଇକି ଯିବାର ଅଛି, କାହିଁକିନା ଲୋକ ଭିଡ଼ ହେଲେଣି ତ, ରାଇଟ୍? ଆରେ ଆମେ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ। ଏଇଟା ଆମ କର୍ତ୍ତବ୍ୟ କି ଆମ ଓଡ଼ିଆ ଭାଇଙ୍କର ରେଷ୍ଟୁରାଣ୍ଟରେ ଲୋକମାନେ କଷ୍ଟମର ଆଗ ଖାଆନ୍ତୁ, ଆମେ ତ ଘର ଲୋକ। ଅଭି ମାନେ ବହୁତ ମୋତେ ଚର୍ଚ୍ଚାଟା ତ ବହୁତ ଭଲ ଲାଗିଲା, ଟିକେ ଆପନାପନ ବହୁତ ଭଲ ଲାଗିଲା ସେଥିପାଇଁ। ଆଉ ମୁଁ କ'ଣ କହିବି? आयुष, आपको कैसा लगा?
अच्छा, I like the hospitality that was missing last time.
Right. Like यहाँ पे अभी हमें आज कस्टमर वाला वाइब नहीं आया, आज गेस्ट वाला वाइब आया, राइट? तो that was the main important thing कि फॉरेन कंट्री में गेस्ट वाला वाइब थोड़ा बहुत कम मिलता है,
And I work on vibes, not on taste and anything else.
Right? क्या क्या?
I like to have good vibes instead of good taste and all those things.
Yes, मैं वही बोल रहा हूँ, मतलब फॉरेन कंट्री में
Because if the vibe is good, the food will definitely taste good.
या मतलब फॉरेन कंट्री आप जहाँ पे आते हो ना, आपको थोड़ा उतना अच्छा सा हॉस्पिटैलिटी मिलता नहीं है, क्योंकि मतलब वो लोग कमर्शियलिटी हॉस्पिटैलिटी अलग है और एक मतलब गेस्ट हॉस्पिटैलिटी का अलग है, राइट?
Yes.
तो उसका ये था। ठीक है, अभी हम फिर नाभिगली घूमते हैं। अभी ଆମେ ଟିକେ ନାଭିଗଲିକୁ ଟିକେ ଦେଖିବା, ତାପରେ କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ମୁଁ ନାଭିଗଲିର ଷ୍ଟ୍ରିଟ୍ କେନାଲରେ ବର୍ତ୍ତମାନ ପହଞ୍ଚି ଗଲିଣି। ଆଗକୁ ତ ଆଉ ଗୋଟେ ବଡ଼ ଏରିଆ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ଏଇଟା ହେଲା ସେ କେନାଲ। ଏଇଠି ଆଗରୁ ଆକ୍ଚୁଆଲି ଏଇଟା ଟ୍ରାନ୍ସପୋର୍ଟ ହିସାବରେ ଗୋଟେ ୟୁଜ୍ ହେଉଥିଲା, ଆଗରୁ ଆପଣଙ୍କୁ ଅଲରେଡ଼ି ମୁଁ କହିଛି। ତ ଏବେ ଏଇଟା ମାନେ ଗୋଟେ ପାର୍ଟି ଆଉ ହିଷ୍ଟ୍ରି ସବୁକୁ ମିଶେଇକିନା ଏଇଟା ପୁରା ରେଷ୍ଟୁରାଣ୍ଟ, ଏ ସାଇଡ଼୍ଟା ପୁରା ରେଷ୍ଟୁରାଣ୍ଟ ଆଉ ପାର୍ଟି ଚେନ୍। ଆୟୁଷ, ତ ଏଠି ଆପଣ ଡିଫରେଣ୍ଟ କାଇଣ୍ଡ ଅଫ୍ ଫୁଡ଼କୁ ଆପଣ ଏକ୍ସପ୍ଲୋର କରିପାରିବେ। ତ ସ୍ପେସିଫିକାଲି ଆଜି ସଟରଡେ ବୋଲି ଆଜି ବହୁତ ଭିଡ଼ ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ମାନେ ଏଇ ଜାଗାଟାକୁ ସ୍ପେସିଫିକାଲି ଲୋକମାନେ କେବଳ ଏନ୍ଜୟ କରିବା ପାଇଁ ଆସନ୍ତି, ଫୁଡ଼୍ ଏନ୍ଜୟ କରିବା ପାଇଁ, ବିଭିନ୍ନ ପ୍ରକାର ଇଟାଲିଆନ୍ ଫୁଡ଼୍ ଆଉ Italian night life one kind of ମାନେ ସାଇଡ଼୍ରେ। ଆଉ ଏ ପାଣି ବହୁତ ପରିଷ୍କାର ପାଣି, ଏମିତି ନୁହେଁ କି ଅପରିଷ୍କାର। ଆପଣ ଦେଖିପାରୁଥିବେ କେତେ ଭିଡ଼ ବି ଅଛି ସବୁ ରେଷ୍ଟୁରାଣ୍ଟ। ମାନେ ଏମିତି ନୁହେଁ କି ଖାଲି ଏ ସାଇଡ଼୍ରେ ଦେଖନ୍ତୁ, ଏକ୍ସପିରିଏନ୍ସଟା ଆପଣ ଫିଲ୍ କରନ୍ତୁ, ଦେନ୍ ଆପଣ ବୁଝିପାରିବେ। ଏଇଟା ଆପଣ ଦେଖନ୍ତୁ, ମାନେ କେମିତି ଡେକୋରମ୍ ସବୁ ହେଇଛି। ଏଠିକାର ଏନର୍ଜି ହିଁ ଡିଫରେଣ୍ଟ, ବହୁତ ଡିଫରେଣ୍ଟ। ଏଠି ବସିବାର ମଜା କରିବାର ଏନର୍ଜିଟା ବହୁତ ଡିଫରେଣ୍ଟ। ମୋତେ ତ ବହୁତ ବହୁତ ଡିଫରେଣ୍ଟ ଭାଇବ୍ ଫିଲ୍ ହେଉଛି ସ୍ପେସିଫିକାଲି। ଏ ସାଇଡ଼୍ ରେଷ୍ଟୁରାଣ୍ଟକୁ ଆପଣ ଦେଖନ୍ତୁ, ମାନେ କେଉଁ ଟାଇପ୍ର ଡେକୋର କରାହେଇଛି। Wow, it's great. ତ ଆପଣମାନେ ଏଟାକୁ ଦେଖିକିନା ଲାଗୁନି ବାଲିଯାତ୍ରାରେ ମେଳା ଟାଇପ୍ର, ବଟ୍ ଇଏ ଟିକେ ଏତେ ଗଳି ନୁହଁ କି ବାଲିଯାତ୍ରା ଭଳିଆ ଯେଉଁଟାକି ଆପଣଙ୍କୁ ମାନେ କେମିତି କହିବି ଲୋକ ଧକ୍କା ମାରି ମାରି ନେବେ, ସେ ଟାଇପ୍ର ନୁହେଁ। But it's very different and it's very good energy, I would say. ଆପଣ ମିଲାନ ଆସୁଛନ୍ତି ତ ଏ ଜାଗାକୁ ଯେମିତି ହେଲେ ଆପଣ ଭିଜିଟ୍ କରନ୍ତୁ ଆଉ ଆର ଟିକେ ମଜାକୁ ଉପଭୋଗ କରନ୍ତୁ। ଲୋକାଲ୍ ଫୁଡ଼୍ ସହିତ ଲୋକାଲ୍ ମ୍ୟୁଜିକ୍ର ବି ମଜା ନିଅନ୍ତୁ। କିନ୍ତୁ ମୋ ପାଇଁ ସବୁଠାରୁ ବଡ଼ ଆଜି ସବୁଠାରୁ ଭଲ ଦିନ ଥିଲା କି ତାଙ୍କ ସହିତ, ମନୋଜ ଭାଇଙ୍କ ସହିତ, ଭାଇ ତ କହିବିନି ଅଙ୍କଲ କହିବା କଥା, କିନ୍ତୁ ମୁଁ କହିଦେଉଛି ଭାଇ, ଛାଡ଼ କିଛି ଅସୁବିଧା ନାହିଁ। ମନୋଜ ଅଙ୍କଲଙ୍କ ସହିତ ଯେଉଁ ଟାଇମ୍ ମୁଁ ସ୍ପେଣ୍ଡ କଲି ସେଟା ମୋ ପାଇଁ ଟିକେ I would ସେ କି ସମଥିଙ୍ଗ is memorable. ଇଟଲୀରେ ମୁଁ କାହିଁ କହୁନି, ରୋମରେ ଯେମିତି ରୋମରେ ଆମର ଜଣେ ଯିଏ ଅଛନ୍ତି ଓଡ଼ିଆ ଭାଇ, ନଳିନୀକାନ୍ତ ଭାଇ, ତାଙ୍କ ପାଖକୁ ଯେତେବେଳେ ଯାଇ ମୁଁ ସେଇଭଳିଆ ଏକ୍ସପିରିଏନ୍ସ ଫିଲ୍ ହୁଏ। ମିଲାନ ତାଙ୍କ ସହିତ ବି ମିଶିଲି, right? It's not like ତାଙ୍କ ସହିତ ମୁଁ ସେଇଦିନ ଦେଖା ହେଇଥିଲା, ତାପରେ ଆଜି, ରାଇଟ୍?
ଜର୍ମାନୀରେ ସେମିତି ଏକ୍ସପିରିଏନ୍ସ ହେଇନି, ବଟ୍ ମିଲାନରେ ସେଟା ମୋର ଏପର୍ଯ୍ୟନ୍ତ ହେଇଛି। ତ this is the view. କିଛି କିଛି ରେଷ୍ଟୁରାଣ୍ଟ ଫୁଲ୍ ଅଛି, କିଛି କିଛି ରେଷ୍ଟୁରାଣ୍ଟ ଫାଙ୍କା ବି ଅଛି। ଏଇଟା ହେଲା ବ୍ରିଜ୍, ଛୋଟ ଛୋଟ ବ୍ରିଜ୍ ସେପଟକୁ ମାନେ କନେକ୍ଟ ହେଇଛି। ଆଉ ଏଇଟା ଛୋଟ ଛୋଟ ଜିନିଷ ବି, ଯୋଉଟା 1 ୟୁରୋ 2 ୟୁରୋ ଟାଇପ୍ର, ସେପଟେ ଫୁଟପାଥ୍ ଟାଇପ୍ର ଆମେ କହୁ, ସେଇ ଟାଇପ୍ର। କହୁଥିଲେ ନା ଏଇ ଜାଗାଟା କେବଳ it's only for enjoyment, ମାନେ ଷ୍ଟ୍ରିଟ୍ଟା ହିଁ ସେଭଳିଆ। ମାନେ ଏଠି ଲୋକମାନେ ଅଧିକା ଆସନ୍ତି ତାଙ୍କର ଡ୍ରିଙ୍କିଂ ଫୁଡ୍ ଆଉ ଫୁଡ୍ ପାଇଁ, ଫୁଡ୍ ଡ୍ରିଙ୍କ ପାଇଁ ସ୍ପେସିଫିକାଲି, କାରଣ ୟୁରୋପରେ ଟିକେ ଡ୍ରିଙ୍କିଂ କଲଚର୍ ଅଧିକା। ସେଥିପାଇଁ ଷ୍ଟ୍ରିଟ୍ ପୁରା ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଯେ ପୁରା ଷ୍ଟ୍ରିଟ୍ଟା ଆପଣ ଦେଖୁଛନ୍ତି, ମାନେ ପୁରା ଷ୍ଟ୍ରିଟ୍ଟା ହିଁ କେବଳ ମାନେ ଏଠି ମାନେ କେବଳ ୱାକିଂ ଫୁଡ୍ ଆଉ ଦେଖନ୍ତୁ କେବଳ ଫୁଡ୍ ଡ୍ରିଙ୍କିଂର ପୁରା ଷ୍ଟ୍ରିଟ୍, ମାନେ ଏନର୍ଜି ହିଁ ଆର ପୁରା ଡିଫରେଣ୍ଟ। ଏବେ ଆମେ ଆସିଗଲୁ ଏ କେନାଲର ଡିଫରେଣ୍ଟ ସାଇଡ଼କୁ। ଏଇଟା ପୁରା ବିଜି ରୋଡ଼ ଆମେ କହିପାରିବା, ଡିଫରେଣ୍ଟ ଏକ୍ସପିରିଏନ୍ସ। ଏଟାକୁ ହିଁ ଆମେ ନାଇଟ୍ ଲାଇଫ୍ କହୁ। ମିଲାନର night life is kind of entertaining. वो वाला जो एरिया है ना, वो एरिया हमेशा फील रहता है। ये जो मतलब पानी के साइड में जो एरिया है, वहाँ पे लोग पूरा बैठे रहते हैं। मतलब आज क्यों इतना है, शायद समर में ज़्यादा होता है स्पेसिफिकली, क्योंकि समर में यहाँ पे रात शुरू होता है 11 बजे से, 10-11 बजे से, इसीलिए।
हम भी चलते हैं इधर से उधर, देखो जैसे मैं बताता हूँ।
तो this is the view. यहाँ पे बोट चल रहा होगा, सो ये एक डिफरेंट वाइब देता है, एनर्जी। ତ ମୁଁ ଟିକେ ବର୍ତ୍ତମାନ ଏନ୍ଜୟ କରେ ଏ ଭାଇବ୍କୁ ଟିକେ। ତ ଏବେ ଆକ୍ଚୁଆଲି ମୁଁ କ'ଣ କହିବି, ଏବେ ଷ୍ଟ୍ରିଟ୍ ଟିକେ ରାତି 10:30 11ଟା ପାଖାପାଖି ହେଲାଣି ନା, ଏ ଷ୍ଟ୍ରିଟ୍ରେ ଟିକେ ଭିଡ଼ ହେବା ଷ୍ଟାର୍ଟ ହେଲାଣି। ଓକେ, ତ ଏବେ କ'ଣ ହେଲା କି ମୁଁ ସେପଟେ ବସିକିନା ବସିଥିଲି, ମୁଁ ଯାଇଛି ମାନେ ଜଷ୍ଟ ବାହାରକୁ ଟିକେ ଯାଇଛି ଗୋଟେ ଜାଗାକୁ, ମୋ ସାଙ୍ଗ ଯେତେବେଳେ ସେଠିକି ସେପଟେ ଅଛି, ସେ 7-8 ଜଣ ପିଲା ଆସିଗଲେ। ଓକେ, ଗୋଟେ ପିଲା ଖାଲି ମାଗୁ ସିଗାରେଟ୍ ସିଗାରେଟ୍। ମୁଁ କହୁଛି ମୁଁ ସିଗାରେଟ୍ ମୋ ପାଖରେ ନାହିଁ, ସିଗାରେଟ୍ ମୋ ପାଖରେ କୋଉଠି ଆସିବ? ମୁଁ କହିଲା ସିଏ ଆସି ଆଉ ଗୋଟେ ପିଲା ଆସିକିନା ମୋ ପକେଟ୍ ଫକେଟ୍ ହାତ ମାରିବା ଷ୍ଟାର୍ଟ କଲାଣି। ତାପରେ ମୁଁ ତାକୁ କହୁଛି କି don't touch me, don't touch me. ତାପରେ ଆଉ ଗୋଟେ ପିଲା ଟିକେ ଛୋଟିଆ ଛୁରୀ ଧରିକିନା one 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 one. ମୁଁ କହିଲି କି no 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 cigarette, no cigarette. ତାପରେ ଆଉ ଗୋଟେ ପିଲା ମୁଁ କହିଲି ମୋତେ ମୁଁ ତା ହାତକୁ ଧରିଦେଲି ଯାହା ପାଖରେ ଚାକୁ ଥିଲା। ତାପରେ ସେ ପୁଣି ପଳେଇଲେ। ମାନେ ଏଟା ତ ମୋ ସହିତ କେବେ ହେଇନଥିଲା, କିନ୍ତୁ ଆଗରୁ ମୋର ଟିକେ ଯେହେତୁ ଆୱାରନେସ୍ ଅଛି, ମୁଁ ଜାଣିଛି ଏ ଜାଗାରେ ଷ୍ଟ୍ରିଟ୍ଟା ସେଇଭଳିଆ ହୁଏ ଟିକେ ବୋଲି, ସେଥିପାଇଁ ତାପରେ ମୁଁ ଟିକେ ପକେଟ୍ ଫକେଟ୍ ସାଇଡ଼୍ରେ ଦେଖୁଥିଲି କି ଏମିତି କିଛି ଲଫଡ଼ା ଏଇଠି ହଉନି ତ। ସେଟା ମୁଁ ଚାହିଁଥିଲେ ବି ମୁଁ, କାରଣ 7-8 ଜଣ ଥିଲେ ଜଣେ ଆସି କଥା ହେଉଛି, ଆଉ ଜଣେ ଆସିକି ପକେଟ୍ ଫକେଟ୍ ହାତ ମାରିବା ଷ୍ଟାର୍ଟ କଲାଣି। ତ it's very kind of unsafe area, but କ'ଣ କରାଯିବ? ସେଥିପାଇଁ ଆପଣ ଯଦି ଏ ଜାଗାକୁ ଆସୁଛନ୍ତି, ଏମିତି ଏରିଆକୁ ଆସୁଛନ୍ତି, ଦେଖନ୍ତୁ ଏଭଳିଆ ଷ୍ଟ୍ରିଟ୍କୁ, ତ ପାଇଁ ଚାରିତରଫ ଦେଖୁଥିବେ, ଆଖି କାନ ଖୋଲା ରଖୁଥିବେ, ଓକେ, ନହେଲେ କିଛି ନା ବି କିଛି ହେଇପାରେ। ଇଟ୍ସ ଆଉ ମୋ ଉପରେ ମାଇକ୍ଟା ମୁଁ ତାକୁ ବି ଆଟେନସନ୍ ରଖିନଥିଲି, ନହେଲେ ସେଠୁ ବି କିଛି ବି ନା କିଛି ସେ କରିଦେଇଥାନ୍ତେ। It's happened first time with me, but ମୋର ଯଦି ଏକ୍ସପିରିଏନ୍ସ ଅଛି, ମୁଁ ସାଙ୍ଗମାନଙ୍କ ସହିତ ଜାଣିଛି ତାଙ୍କ ସହିତ କିଛି ନା କିଛି ହେଇଛି, ସେଥିପାଇଁ ମୁଁ ଟିକେ ନିଜକୁ ବଞ୍ଚେଇ ପାଇଲି। ଆଉ ସେମାନେ କ'ଣ ଯାହା ଛାଡ଼ନ୍ତୁ, I would ସେ କି I am lucky କି ଠିକ୍ ଠାକ୍ କିଛି ହେଲାନି। It's very bad, very bad, very bad. ମିଲାନରେ ଏମିତି ହେବାଟାକୁ ଆକ୍ଚୁଆଲି ମିଲାନ ପୁଲିସ ଆକୁ ଇଏ କରିବା କଥା। It's very bad. ଏ ଷ୍ଟ୍ରିଟ୍ର ମଜା ଟିକେ ଅଲଗା। ଏବେ ଟିକେ ମାହୋଲ ଟିକେ ଗରମ ହେଉଛି। ଓକେ, ଯେହେତୁ ମୋ ସହିତ ଗୋଟେ ହାଦସା ହେଇଗଲା, ସେଥିପାଇଁ ମୋତେ ଟିକେ ଟିକେ ଭୟ ଲାଗୁଛି। ମୁଁ ଚାରିଆଡ଼ୁ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ମୁଁ ସେଥିପାଇଁ ଜ୍ୟାକେଟକୁ ଲକ୍ ବି କରିଦେଲି, ତା ଭିତରେ ସବୁ ସାମାନକୁ ଲୁଚେଇ ଦେଲି, ସୋ that's କିଛି ବି ଜିନିଷ ଚୋରି ନ ହଉ, କାରଣ ଚୋରି ହେଇଗଲା ମାନେ ପାଠ ଖତମ। ତ ୟା, ଏବେ ହେଇଗଲାଣି ରାତି 12ଟା ବାଜିଲାଣି। ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଏଠି କେମିତି ବର୍ତ୍ତମାନ ପାଇଁ ଚାଲିଛି। ଏ ମାହୋଲଟା ଟିକେ ଭଲ ଲାଗୁଛି। ମୋ ତ ଟିକେ ହାଦସା ହେଇଗଲା, ମୁଡ଼ଟା ଟିକେ ଅଫ୍ ହେଇଗଲା, ଫିର୍ ବି I am still energetic. ସେ ତ ଭାଇ, ଏ ଜାଗାଟା ପୁରା ମାନେ ଆମର କେମିତି କହୁ, ଟିକେ ଏନର୍ଜେଟିକ୍ ଭଳିଆ ଟିକେ ଥିଲା।
ବହୁତ ବଢ଼ିଆ ଜାଗା ଏଟା। ଏଇଟା କହୁଛି ପୋର୍ତା ଜେନୋଭା, ଓକେ, ମିଲାନୋ ପୋର୍ତା, ବହୁତ ଭଲ ଏରିଆଟା ଏଇଟା। Good street. ତ ଏଠୁ ଆମେ ବାହାରି ଯିବା। ତ ଆପଣମାନଙ୍କୁ ଏ ବ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜରୁର ଜଣାନ୍ତୁ। ମୁଁ ଏଇଠୁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, କାରଣ କାଲି ସକାଳେ ମୋର ପାଭିଆ ଟୁର୍ ଅଛି, ତ ବହୁତ ସାରା ରିମେନିଂ ଜାଗାକୁ ବି ମୋ ଟୁର୍ ଅଛି। Okay, so I hope you enjoyed a vlog, but today ମୋତେ ବହୁତ ଭଲ ଲାଗିଲା କି ଭାଇଙ୍କ ସହିତ ମୁଁ ମିଟ୍ କଲି ତାଙ୍କ ରେଷ୍ଟୁରାଣ୍ଟରେ, ପଡ଼କାଷ୍ଟ ଏସବୁ ଏକ୍ସପିରିଏନ୍ସ ମୋତେ ବହୁତ ଭଲ ଲାଗିଲା। It was a kind of good experience and unique experience for me, so I enjoyed this a lot. If you are enjoying, then do subscribe and share this video and don't forget to like, okay, and comment below. ଆପଣଙ୍କୁ ଆଚ୍ଛା ଭଲ ଲାଗିଲା କି ଖରାପ ଲାଗିଲା, ଆପଣ କମେଣ୍ଟ ଜରୁର କରିବେ। Okay, thank you. Jay Jagannath. See you in the next vlog.